ନମସ୍କାର ବନ୍ଧୁଗଣ, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଯେଉଁମାନେ ସବୁ ନୂଆ ସିଲେଇ ଶିଖୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବନେଇଛି। ଆଜି ମୁଁ ମୋର ଏଇ ଭିଡ଼ିଓରେ ହୁକ କେମିତି ଲଗାଇବେ, ହୁକ ଲଗାଇଲା ପୂର୍ବରୁ ଆମେ ପ୍ରଥମେ ତା'ର ମାପ ନେବା। କେଉଁ କେଉଁ ଜାଗାରେ ଆମେ ହୁକ ଲଗାଇବା, ତ କେମିତି ଆମେ ମାପ ନେବା ଦେଖନ୍ତୁ। ପ୍ରଥମେ ଆମେ କ'ଣ କରିବା ନା, ଏ ଉପରେ ଗୋଟେ ମାପ ନେଇଯିବା। ତାପରେ ଆମେ ଏଇଠି ତଳେ ଗୋଟେ ମାପ ନେଇଯିବା। ଏଇ ଦୁଇଟା ଆମର ମାପିବା କିଛି ଆବଶ୍ୟକ ନାହିଁ। ଦୁଇଟା ପଏଣ୍ଟ ଆମର ପ୍ରଥମେ ଆସିଗଲା। ତାପରେ ଆମେ କ'ଣ କରିବା ନା, ଥାର୍ଡ଼ ପଏଣ୍ଟ ନେବାକୁ ହେଲେ ଆମେ ଏମିତି ନେଇଯିବା, ମଝି ପଏଣ୍ଟ କାଟିଦେବା। ଆସିଗଲା ମଝି ପଏଣ୍ଟ। ତାପରେ ଆମେ କ'ଣ କରିବା ନା, ଏଇଟାକୁ ଧରିବା, ଏହା ଉପରେ ରଖିବା। ଫୋର୍ଥ ପଏଣ୍ଟ ଆସିଗଲା। ତାପରେ ଆମେ କ'ଣ କରିବା ନା, ଏଇଟାକୁ ରଖିବା, ଏହା ଉପରେ ମାପ ନେବା। ଏଥିରେ ଆମର ଫିଫ୍ଥ ପଏଣ୍ଟ ଆସିଗଲା। ବ୍ଲାଉଜରେ ଆମେ ବିଶେଷତଃ 5ଟା ହୁକ ଲଗାଉ, 5 ଜାଗାରେ 6 ବି ଆମେ ଲଗାଇ ପାରିବା। ଯଦି ଆପଣ 6ଟା ହୁକ ଲଗାଉଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଏଟାକୁ ଆଗ ମାପି ନେବେ କେତେ ଲମ୍ବା ଅଛି। ମାପିକି ୟାକୁ 6 ଭାଗ କରିବେ। 6 ଭାଗ କରି ଉପରେ ଗୋଟେ, ତଳେ ଗୋଟେ, ଦୁଇଟା। ଯେମିତି ଆମେ ପ୍ରଥମରୁ ଉପର ତଳେ ପଏଣ୍ଟ ଦେଇଥିଲେ, ସେମିତି ଉପର ତଳେ ପଏଣ୍ଟ ଦେବା। ଦେଇସାରିଲା ପରେ ଆମେ ତା'ର ମଝି ଜାଗାକୁ ଆଉ 4 ଭାଗ କରିବା। ତ ମୁଁ ଏଇଟା 5ଟା ହୁକ ପାଇଁ କରିଛି, ତେଣୁକରି ଏଇ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ହୁକ ଲଗାଇବା ଶିଖେଇବି। ହୁକ ଲଗାଇଲା ବେଳେ ପ୍ରଥମେ ଆମେ କ'ଣ କରିବା ନା, ହୁକକୁ ଟିକେ ସାମାନ୍ୟ ପଛଆଡ଼ୁ ଖୋଲିଦେବା। ଖୋଲିଦେଲେ କ'ଣ ନା, ଆମକୁ ହୁକ ଲଗାଇବାରେ ଧରିକି ସୁବିଧା ହେବ। ତାପରେ ମୁଁ ଆପଣଙ୍କୁ ଦୁଇ ପ୍ରକାର ହୁକ ଲଗାଇବା ଶିଖେଇବି। ସେକେଣ୍ଡ ପ୍ରୋସେସ୍ ଯେଉଁଟା ଶିଖେଇବି, ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ହୁକକୁ ପ୍ରଥମେ ଟିକେ ଖୋଲିଦେବେ, ତଳୁ ଖୋଲିଦେବେ ଆଉ ଏଇ ଜାଗାଟା ବି ଟିକେ ଖୋଲିଦେବେ। ଖୋଲିଲେ କ'ଣ, ଏଠି ଆମକୁ ହୁକ ଲଗାଇବା ସୁବିଧା ହେବ। ଆମେ ହୁକ ଲଗାଇବାକୁ ହେଲେ ଆମେ ସୂତାକୁ ଚାରି ପରସ୍ତ କରିବା। ଚାରି ପରସ୍ତ କଲେ କ'ଣ ହେବ, ଏକରେ ଆମର ହୁକ ମଜବୁତ ହେବ ଆଉ ଆମେ କମ୍ ଟାଇମ୍ରେ ହୁକ ପୁରା ଟାଇଟ୍ କରିପାରିବା, ଫିଟିଂ ହେଇପାରିବ ଆମର ଯେମିତି। ତାପରେ ଆମେ କ'ଣ କରିବା ନା, ସୂତା ଲଗାଇ ସାରିଲା ପରେ ଆମେ ଗୋଟେ ହୁକ ନେବା। ହୁକ ନେଇକି ଯେଉଁଠି ଆମେ ଚିହ୍ନ ଦେଇଛେ, ସେଇ ଚିହ୍ନରେ ଆମେ ତାକୁ ଲଗାଇବା। କେମିତି ଲଗାଇବା? ଏଠି ଥୋଇଦେବା। ଥୋଇ ସାରିକି ତାକୁ ଆମେ ଏଇ ପ୍ରୋସେସ୍ରେ ଗଣ୍ଠି କରିବା। ଏପଟ 3-4 ଥର ଲଗାଇ ସାରିଲା ପରେ, ଗଣ୍ଠି ପକାଇ ସାରିଲା ପରେ ଆମେ ତା'ର ସେକେଣ୍ଡ କଣାକୁ ନେବା। ନେଇକରି ଏଠି ବି ସେଇ ପ୍ରକାର ଆମେ ଗଣ୍ଠି କରିବା। ଗଣ୍ଠି ଗୁଡ଼ାକ ଯେମିତି ଟାଇଟ୍ ରହିବ। 3-4ଟା ଗଣ୍ଠି ପକାଇ ସାରିଲା ପରେ ଆମେ କ'ଣ କରିବା ନା, ଆମେ ହୁକର ଉପର ପଟକୁ ଟାଇଟ୍ କରିବା। ଏଠି ଚାହିଁଲେ ଆମେ ଗଣ୍ଠି କରିକି ସୂତା ଖୋଲିପାରିବା, ନହେଲେ ମଧ୍ୟ ଆମେ ଡାଇରେକ୍ଟ ତାକୁ ଏଠି ସିଲେଇ କରିପାରିବା। ମୁଁ ଆକୁ ଏଠି ଡାଇରେକ୍ଟ ସିଲେଇ କରୁଛି। ଧରିବେ ଉପର ପାର୍ଟଟାକୁ ଟାଇଟ୍ କରିକି ଏଇଠି ତଳ ସୂତା। ତାପରେ ଆମେ ଏମିତି କ'ଣ ଏଇଠି ତାକୁ ଗଣ୍ଠି ପକାଇବା। 2-3 ଥର ଏଠି ଆମେ ସୂତାଟାକୁ ଏପଟ ସେପଟ କରିକି ଏପଟ ଏବେ ବର୍ତ୍ତମାନ ହୁକ ମଜବୁତ ହେଇଗଲା। ତାପରେ ଆମେ କ'ଣ କରିବା, ସେଇ ପ୍ରଥମକୁ ପୁଣି ଆଣିବା ଯେଉଁଠୁ ଆମେ ଗଣ୍ଠି ଷ୍ଟାର୍ଟ କରିଥିଲେ। ଯୋଡ଼ି 3ଟା ଗଣ୍ଠି ପକାଇଦେଲେ ସରିଲା, ଆମର ହୁକ ଟାଇଟ୍ ହେଇଗଲା। ଦେଖନ୍ତୁ, ବାହାର ପଟକୁ କୌଣସି ସିଲେଇ ଦେଖାଗଲା ନାହିଁ। ଆପଣ ଚାହିଁଲେ ବାହାର ପଟ ଫୋଡ଼ିକି କରିପାରିବେ, ନଚେତ୍ ଏମିତି ବି କରିପାରିବେ।
ବର୍ତ୍ତମାନ ମୁଁ ହୁକର ଦ୍ୱିତୀୟ ପ୍ରୋସେସ୍ ଶିଖେଇବାକୁ ଯାଉଛି, କେମିତି ଆମେ ହୁକ ଲଗାଇ ପାରିବା ଆଉ ଗୋଟେ ପ୍ରକାରରେ, କିନ୍ତୁ ବାହାରକୁ ସିଲେଇ ଆସୁନଥିବ। ଦେଖନ୍ତୁ, ଗୋଟେ ଛୁଞ୍ଚି ଆଣିବେ, ମେସିନ୍ ଛୁଞ୍ଚି ଗୋଟେ, ଯାହାର ପଛପଟ ଟିକେ ମୋଟା ଥିବ। ଏଠି ଗୋଟେ କଣା ବନେଇବାକୁ ଟିକେ ଆପଣଙ୍କୁ ସୁବିଧା ହେଉଥିବ। ଏଇଟା ଆମେ ଯେଉଁ ସିଧାରେ ଲଗେଇଛେ, ଏଇଟାକୁ ବି ଆମେ ସେଇ ସିଧାରେ କଣା କରିବା। କରିକି ଏଇଟା ଟିକେ ଭଲକରି କଣା କରିଦେବା, ଯେମିତି ହୁକଟା ତା ଭିତରେ ଗଳିବ। ବର୍ତ୍ତମାନ ଆମେ କ'ଣ କରିବା ନା, ହୁକକୁ ଆଣିକି ବର୍ତ୍ତମାନ ଆମେ ହୁକ ଗଳେଇବା। ଏମିତି ନେଇକି ଆମେ ସେ କଣା ଭିତରେ ପଶେଇକି ପୁରା ଏମିତି ଓଲଟେଇ ଦେବା। ହେଲା, ହୁକ ସେଟ୍ ହେଇଗଲା। ବର୍ତ୍ତମାନ ଆମେ ତାକୁ ସିଲେଇ କରିବା। ଯେମିତି ଆରଟା ଆମେ ସିଲେଇ କରିଥିଲେ, ଆର ହୁକଟା, ସେମିତି ଏଇଟା ବି ସିଲେଇ କରିବା, ଯେମିତି ବାହାରକୁ ସିଲେଇ ଆମର ବାହାରିବନି, ସିଲେଇ ଭିତରେ ହିଁ ରହିବ। ଆମେ ଗଣ୍ଠି କରି କରିକା ସିଲେଇ କରିବା। ଦେଖ, ବାହାରକୁ କିଛି ସିଲେଇ ଆସୁନି, ଭିତରେ ସମ୍ପୂର୍ଣ୍ଣ ରହୁଛି ସିଲେଇ। ସେଇଟା ଯେମିତି ଯାହା ଆମେ ସିଲେଇ କରିଥିଲେ, ଆକୁ ବି ସେମିତି ସେଇଆ ସେଇଆ ସିଲେଇ କରିବା। ବର୍ତ୍ତମାନ ଆମେ ହୁକର ଉପର ପାଟ ସିଲେଇ କଲେ ଚଳିବ, ନ କଲେ ବି ଚଳିବ। ସେ ବର୍ତ୍ତମାନ ଫିକ୍ସ ହେଇଯାଇଛି, ତ ଉପରେ ଆମର ସିଲେଇ କରିବା ଆବଶ୍ୟକ ନାହିଁ। ଦେଖନ୍ତୁ, ହଲିବ ନାହିଁ, ସେ ଫିକ୍ସ ହେଇକି ରହିଗଲା। ତଳେ ସିଲେଇ କଲେ, ଏଠି ଗଣ୍ଠି ପକାଇଲେ ସରିଲା କାମ। ଲାଷ୍ଟରେ ଆମେ ହୁକ ସିଲେଇ କରିସାରିଲା ପରେ ଲାଷ୍ଟ ପଏଣ୍ଟ ଏଠି ଆମେ 2-3 ଥର ତାରି ଉପରେ ସିଲେଇ ପକାଇଦେବା, ଯେମିତି ଆମର ସିଲେଇଟା ହୁକ ଆଉ ଖୋଲିବନି, ମଜବୁତ ହେଇକି ରହିବ, ଗଣ୍ଠି ବି ଖୋଲିବନି।